ପିଏମ୍ କିଷାନ କିସ୍ତି ପୂର୍ବରୁ କୃଷିମନ୍ତ୍ରୀଙ୍କର ବଡ଼ ଘୋଷଣା, ଶୁଣି ଆପଣ ମଧ୍ୟ ଖୁସି ହୋଇଯିବେ। ପିଏମ୍ କିଷାନ ସମ୍ମାନ ନିଧିର 13ତମ କିସ୍ତି ପାଇଁ ଅପେକ୍ଷା ଶେଷ ହେବାକୁ ଯାଉଛି। ଫେବୃଆରୀ 24ରେ ଡିବିଟି ମାଧ୍ୟମରେ ସରକାର ଏହି କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବେ ବୋଲି ଆଶା କରାଯାଉଛି। କିନ୍ତୁ ଏହି କିସ୍ତି ପାଇଁ ଟଙ୍କା ପାଇବା ପୂର୍ବରୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏଭଳି ସୂଚନା କରିଛନ୍ତି, ଯାହା କୃଷକମାନେ ନିଶ୍ଚିତ ଖୁସି ହୋଇଯିବେ। ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବାକୁ ଉଦ୍ୟାନ କୃଷି କ୍ଷେତ୍ର ବିବେଚନା କରାଯାଏ ବୋଲି କୃଷିମନ୍ତ୍ରୀ ତୋମାର କହିଛନ୍ତି। ଏହି କ୍ଷେତ୍ର ଧୀରେ ଧୀରେ ବିହନ କାରବାର, ମୂଲ୍ୟ ଯୋଗ ଏବଂ ରପ୍ତାନି ସହିତ ଜଡ଼ିତ ଏକ ସଂଗଠିତ ଶିଳ୍ପରେ ପରିଣତ ହୋଇଛି। ବେଙ୍ଗାଲୁରୁରେ 4 ଦିନିଆ ଜାତୀୟ ଉଦ୍ୟାନ କୃଷି ମେଳା ଅନଲାଇନରେ ଉଦ୍ଘାଟନ କରି ତୋମାର କହିଛନ୍ତି ଯେ କୃଷକଙ୍କର ଆୟକୁ ଦ୍ୱିଗୁଣିତ କରିବା ତଥା ପୁଷ୍ଟିକର ଖାଦ୍ୟ ଯୋଗାଇବାରେ ଉଦ୍ୟାନ କୃଷି କ୍ଷେତ୍ର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତୋମାର କହିଛନ୍ତି ଯେ ଉତ୍ପାଦନର ଦ୍ରୁତ ବୃଦ୍ଧି ଏବଂ ଉଦ୍ୟାନ କୃଷି ଫସଲର ଉପଲବ୍ଧତା ଦେଶର ପୁଷ୍ଟିକର ସୁରକ୍ଷା ମଧ୍ୟରେ ବ୍ୟବଧାନ ଦୂର କରିବାରେ ସହାୟକ ହେବ। ଏକ ସରକାରୀ ବିବୃତି ଅନୁଯାୟୀ ସେ କହିଛନ୍ତି, ଦେଶର ଉଦ୍ୟାନ କୃଷି ଉତ୍ପାଦନ 1950-51 ମସିହାରେ 25 ମିଲିୟନ ଟନରୁ 13 ଗୁଣ ବୃଦ୍ଧି ପାଇ 2021-22 ବର୍ଷରେ 331 ମିଲିୟନ ଟନରେ ପହଞ୍ଚିଛି, ଯାହା ଖାଦ୍ୟଶସ୍ୟ ଉତ୍ପାଦନଠାରୁ ଅଧିକ ଅଟେ। ସେ କହିଛନ୍ତି ଯେ ଏହି କ୍ଷେତ୍ରକୁ ଅର୍ଥନୈତିକ ଅଭିବୃଦ୍ଧିର ଏକ ଇଞ୍ଜିନ ଭାବରେ ବିବେଚନା କରାଯାଉଛି ଏବଂ ଏହି କ୍ଷେତ୍ର ଧୀରେ ଧୀରେ ବିହନ କାରବାର, ମୂଲ୍ୟ ଯୋଗ ଏବଂ ରପ୍ତାନି ସହିତ ଜଡ଼ିତ ଏକ ସଂଗଠିତ ଶିଳ୍ପରେ ପରିଣତ ହୋଇଛି। ମନ୍ତ୍ରୀ କହିଛନ୍ତି ଯେ 2023-24 ଆର୍ଥିକ ବର୍ଷ ପାଇଁ ବଜେଟରେ ଉଦ୍ୟାନ କୃଷି କ୍ଷେତ୍ରର ବିକାଶ ପାଇଁ 2200 କୋଟି ଟଙ୍କା ଆବଣ୍ଟନ କରାଯାଇଛି। କୃଷକଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ କେନ୍ଦ୍ର ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ସରକାରଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ଏହି ଟଙ୍କା ପ୍ରତ୍ୟେକ 2000 ଟଙ୍କା ତିନି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଛି। ଧନ୍ୟବାଦ।